ସାର୍, ଶେଷକୁ ଆପଣ
ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆସନ୍ତାକାଲି ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିବେ। କାରଣ ସବୁ ଯେଉଁମାନେ ମୋଦି ବିରୋଧୀ ଦଳ, ସେମାନଙ୍କ ସହିତ ବର୍ତ୍ତମାନ ଆଲୋଚନା ଚାଲିଛି ନୀତିଶ କୁମାରଙ୍କର 24 ପୂର୍ବରୁ। ଆପଣଙ୍କୁ ଲାଗୁଛି ବିଜେଡି ଗୋଟେ କିଛି
ଆମେ ତ ମୋଦି ବିରୋଧୀ ଦଳ ନୁହଁ। ଆମର ନିୟମ ହେଲା ସମଦୂରତ୍ୱ। ସମଦୂରତ୍ୱ ଯେଉଁ ଯେତେବେଳେ ଯାହାକୁ ଆମର ରାଜ୍ୟର ସ୍ୱାର୍ଥ ପାଇଁ ଯାହା ନିକଟ ହେବାକୁ ପଡ଼ିବ ହେବ। କିନ୍ତୁ ନବୀନ ସେମାନେ ଆସିବାରେ ମନା ଅଛି କି? ଅତିଥି ଦେବତୁଲ୍ୟ, ଆସନ୍ତୁ, ଜଗନ୍ନାଥ ପ୍ରସାଦ ଖାଆନ୍ତୁ, ନିଜ କଥା କୁହନ୍ତୁ, ଯାଆନ୍ତୁ। ଆମେ ଆମ କଥା କରିବୁ ଏବଂ କହିବୁ। ଆଜ୍ଞା, ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୀତି ନିଷ୍ପତ୍ତି ହେଇଛି ସମଦୂରତ୍ୱ, କିନ୍ତୁ ସମଦୂରତ୍ୱଟା କେତେବେଳେ କାହା ପ୍ରତି ଅଧିକ ନିକଟ ହେବ ସେ ପରିସ୍ଥିତି ଉପରେ ନିର୍ଭର କରେ।
ସାର୍, ଆପଣ ଗୋଟେ ଏକପାଖିଆ କଥା କହିଥିଲେ ଯେ 2024ରେ କଂଗ୍ରେସ ଆଉ ଆସିପାରିବ ନାହିଁ, କଂଗ୍ରେସ ଆଉ ଓଡ଼ିଶାରେ ଦଳ ବୋଲି ଲାଗୁନାହିଁ।
ଆଜି ବି କହିଲି ନାହିଁ କି?
ଆଜ୍ଞା।
ହଁ, ଦଳ କାହିଁ? କଂଗ୍ରେସ ଦଳ କାହିଁ? ମିଟିଂ କରିଦେଲେ ସୂଚନା ଭବନରେ ଦଳ ହୁଅନ୍ତା ଯଦି, ମୁଁ ତ କେତେଟା ଦଳର ମାନେ ଖାଇଯାଆନ୍ତି। ମୁଁ ଡେଲି ମିଟିଂ ଆସୁଛି। ବିଜେପି କେଉଁଠି ଦଳ ଅଛି? କେତେ ଭୋଟ ପାଇବେ 13 ତାରିଖ ଦେଖିବାନି? ଦଳମାନେ ତ କ'ଣ, ବର୍ତ୍ତମାନ ରାଜନୈତିକ ଦଳମାନଙ୍କର ଏକମାତ୍ର ଲକ୍ଷ୍ୟ ହେଲା ନିର୍ବାଚନ ଜିତିବା ପାଇଁ। କ୍ଷମତାକୁ ଆସିଲେ କିଛି ଲୋକଙ୍କ କାମ କରିହେବ। ଏମାନେ ତ କ୍ଷମତାକୁ ଆସିପାରିବେନି, ଲୋକଙ୍କ ସାଙ୍ଗରେ ନାହାନ୍ତି। ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଆମେ କେମିତି ଅଛୁ, କ'ଣ କରୁଛୁ, ଆମଠୁ ଶିଖୁନ।
ବିରୋଧୀଙ୍କ ଏକତା ଆବଶ୍ୟକ କି? ବିରୋଧୀଙ୍କ ସୁଦୃଢ଼ ଆବଶ୍ୟକତା କି?
ଗୋଟିଏ ଗଣତନ୍ତ୍ରରେ ବିରୋଧୀ ଦଳ ରହିବା ଦରକାର। ମୁଁ କ'ଣ ହୁଇସିଲ୍ ଫୁଙ୍କିକି ବିରୋଧୀ ତିଆରି କରିବି? ମୁଁ କେବଳ କହୁଛି, ତୁମେ ବିରୋଧୀ ଦଳ ରହିଲେ ଗଣତନ୍ତ୍ରରେ କ୍ଷମତାସୀନ ଦଳ ଟିକେ ଅହଙ୍କାରୀ ହେବ ନାହିଁ, ତାପରେ ଅଙ୍କୁଶ ଆସିବ, ଉତ୍ତରଦାୟିତ୍ୱ ଆମେ ନିଭେଇ ପାରିବା। କିନ୍ତୁ ଆଉ ଯଦି ସେମାନେ ସମସ୍ତେ ଆସିବେ ଆମ ସାଙ୍ଗରେ ମିଶିବା ପାଇଁ, ମୁଁ କ'ଣ ତାଙ୍କୁ ମନା କରିବି?
ସାର୍, ଆପଣ କ'ଣ ଶୁଣୁଛନ୍ତି?
ମୁଁ ତ ଏଇଠି ଅଛି, ତୁମେ ମୋତେ କହିବା କଥା, ମୁଁ ଜାଣିନାହିଁ।
ହଉ ସାର୍, ଆପଣ ଯେଉଁ କହୁଥିଲେ ଯେ ଆପଣ ଶୁଣୁଛନ୍ତି କଂଗ୍ରେସର 9 ଜଣ ବିଧାୟକ
ଖବରକାଗଜରେ ଆମର ସାମ୍ବାଦିକମାନେ ଆସି କହୁଛନ୍ତି, ଆଜ୍ଞା ଇଏ ମିଶିଯିବ, ସିଏ ମିଶିଯିବ, ସିଏ ମିଶିଯିବ। ମୁଁ ପଚାରିଲା ବେଳକୁ ମୋତେ କିଛି କହୁନାହାନ୍ତି।
ସେ କ'ଣ
ଆପଣ କହିଲେ ରାଜନୀତିରେ ଯୋଡ଼ି ଦରକାର। କେନ୍ଦ୍ରରେ ଅଛି ନବୀନ, କେନ୍ଦ୍ରରେ ନରେନ୍ଦ୍ର ମୋଦି ଆଉ ଅମିତ ଶାହ, ରାଜ୍ୟରେ କିଏ?
ରାଜ୍ୟରେ ଆମର ତ ନବୀନ ଏକାକୀ ଯଥେଷ୍ଟ। ହଁ? ସେ ସଚିବ
ପ୍ରଶାସକଙ୍କ ଭିତରେ ଗୋଟେ ପ୍ରକାର ଟଣା ଓଟରା ଚାଲିଛି ବାସ୍ତବ।
ମୁଁ ଯେଉଁଟା କହିଲି ତାକୁ ତୁମେ କଦର୍ଥ କରିବ ନାହିଁ। ଆମ ସାମ୍ବିଧାନିକ ବ୍ୟବସ୍ଥା ସବୁ କ୍ଷେତ୍ରରେ ଗୋଟିଏ ପରିବର୍ତ୍ତନ ଦେଇ ଗତି କରୁଛି। 20-30 ବର୍ଷ ତଳେ ଯାହାକୁ ଆମେ ଡେମୋକ୍ରାଟିକ୍ ଆଡ଼ମିନିଷ୍ଟ୍ରେସନ୍ ବୋଲି ଭାବୁଥିଲୁ, ଯେଉଁ ବ୍ୟବସ୍ଥା ଥିଲା, ଯେପରିକି ମନ୍ତ୍ରୀ ଏବଂ ସଚିବଙ୍କ ସମ୍ପର୍କ, ଆଜିର ବ୍ୟବସ୍ଥାରେ ଯେହେତୁ ଆମେ ଗୋଟିଏ ଏଭଳି ସରକାରୀ ବ୍ୟବସ୍ଥା ଚଲାଉଛୁ ବିକାଶ ପାଇଁ, ଯେଉଁଥିରେ ସଚିବମାନଙ୍କର ଗୁରୁତ୍ୱ ଅଧିକ, ମନ୍ତ୍ରୀମାନଙ୍କ ଗୁରୁତ୍ୱ କମ୍। ଏକଥାଟି କ'ଣ କିଏ ଅସ୍ୱୀକାର କରିବେ? କେବଳ ଏଟା ଆମ ରାଜ୍ୟରେ ନୁହେଁ, ସାରା ଭାରତରେ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କର ପିଏମ୍ଓରୁ ତାଙ୍କର ଭାରତ ଶାସନ ଚଲାଉଛନ୍ତି। ପିଏମ୍ଓରେ କାମ କରୁଥିବା ପ୍ରଶାସକମାନଙ୍କର ଅଧିକ କ୍ଷମତା ଏବଂ ସଚିବାଳୟମାନଙ୍କରେ କାମ କରୁଥିବା ମନ୍ତ୍ରୀ ଏବଂ ଅନ୍ୟମାନଙ୍କର ପ୍ରଭାବ ଅପେକ୍ଷାକୃତ କମ୍। ଏହା କ'ଣ କେହି ଅନୁଭବ କରୁନାହାନ୍ତି? ମୁଁ ଗୋଟେ ନୂଆ କଥା କହିଲି କି? କିନ୍ତୁ ଏଇଟା ହିଁ ବର୍ତ୍ତମାନର ନୂଆ ପରିଭାଷା।
ମୁଖ୍ୟମନ୍ତ୍ରୀଙ୍କର ନିୟନ୍ତ୍ରଣରେ ନାହିଁ ଶାସନ, ଗତକାଲି ଧର୍ମେନ୍ଦ୍ର ପ୍ରଧାନ।
ମୁଖ୍ୟମନ୍ତ୍ରୀଙ୍କ ନିୟନ୍ତ୍ରଣ ନାହିଁ ବୋଲି ସେ କେମିତି ଜାଣିଲେ? ସେ ତ କେନ୍ଦ୍ରରେ ଅଛନ୍ତି, ତାଙ୍କୁ ରାଷ୍ଟ୍ରପତି ଶାସନ ଲାଗୁ।